ସାରା ରାଜ୍ୟରେ 25ତମ ବିଜେଡି ପ୍ରତିଷ୍ଠା ପାଳିତ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତ ସମ୍ମୁଖ ଖେଳ ପଡ଼ିଆରେ ନିର୍ବାଚନ ମଣ୍ଡଳୀ ସଂଯୋଜିକା ପ୍ରୀତିନନ୍ଦା କାନୁନଗୋଙ୍କ ସଭାପତିତ୍ୱରେ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଦଳୀୟ ନେତୃବୃନ୍ଦ, କର୍ମୀ ଏବଂ ବିଜୁପ୍ରେମୀ ଓଡ଼ିଶା ମାତାର ସୁଯୋଗ୍ୟ ପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନ ଜନନାୟକ, ଝଡ଼ର ଇଗଲ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗମ୍ଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ପୁରୁଣାପାଣି ଖେଳ ପଡ଼ିଆରେ ବିଜେଡି ପ୍ରତିଷ୍ଠା ସମାରୋହରେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ସାହିବା ସୁଶୀଲ ହାଁସଦା ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ସାରସକଣା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଜ୍ୟସଭା ସାଂସଦ ମମତା ମହାନ୍ତି, ରାଇରଙ୍ଗପୁର ନଗର ପର୍ଯ୍ୟବେକ୍ଷକ ଗିରିଧାରୀ ପୃଷ୍ଟି, ବରିଷ୍ଠ ବିଜେଡି ନେତା ପ୍ରାର୍ଥୀ ସାରଥୀ କବି, ଆଡଭୋକେଟ ଗୌରୀ ଦତ୍ତ, ରତିକାନ୍ତ ପରୀକ୍ଷା, ଟନି ପଣ୍ଡା, ସାଜିଦ ହୁସେନ, ମୟୂରଭଞ୍ଜ ସଦର ଯୁବ ବିଜେଡି ଜିଲ୍ଲା ସଭାପତି ଅଭିଷେକ ପଟ୍ଟନାୟକ, ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ଦୀପ୍ତିମାନ ବଳ, ଜଳେଇ ନାୟକ, ସୁବାସ ମଣ୍ଡଳ, ବାସନ୍ତୀ ମାରାଣ୍ଡି, ପୂର୍ଣ୍ଣିମା ମହାନ୍ତ, ରଞ୍ଜିତା ଲେଙ୍କା, ଜେମାମଣି ଶୁଣ୍ଢି, ପାର୍ବତୀ ବିରୁଆ, ନୀନା ଦାସ, ବାଣଜୁ ହେମ୍ବ୍ରମ, ସଚିନ ଦାସ, ଶାଶ୍ୱତ ବଳ, ସୌମ୍ୟରଞ୍ଜନ ଦାସ, ଆହ୍ୱାନ ପଟ୍ଟନାୟକଙ୍କ ସମେତ ବହୁ ନେତୃବୃନ୍ଦ ବିଜେଡି ପ୍ରତିଷ୍ଠା ଦିବସରେ ଯୋଗଦେବା ସହ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପର୍ଯ୍ୟବେକ୍ଷକ, ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ ନେତୃବୃନ୍ଦ ସାମିଲ ହୋଇଥିଲେ। ଦଳର ନେତୃବୃନ୍ଦ କହିଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଗଠିତ 25 ବର୍ଷ ତଳର ଶିଶୁ ବିଜେଡି ଆଜି ସଶକ୍ତ ବିଜେଡି ହୋଇଛି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, 100ରୁ ଉର୍ଦ୍ଧ୍ୱ ଗରିବ ଜନକଲ୍ୟାଣ ଯୋଜନା, ଯୁଗାନ୍ତକାରୀ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା, ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଯୋଜନା, ଆଦର୍ଶ ବିଦ୍ୟାଳୟ ରୂପାନ୍ତକରଣ ଯୋଜନା, ଗମନାଗମନ ଭିତ୍ତିଭୂମି, ମିଶନ ଶକ୍ତି ଯୋଜନା, ବସ୍ତି ବାସିନ୍ଦାଙ୍କୁ ପରିଚୟ, ଦିବ୍ୟାଙ୍ଗ କଲ୍ୟାଣ ଯୋଜନା, ହକରମାନଙ୍କୁ ଚିହ୍ନଟ ଓ ଆର୍ଥିକ ଅନୁଦାନ, ଶ୍ରମ କଲ୍ୟାଣ ଯୋଜନା, ପଞ୍ଚାୟତ ସ୍ତରରେ 50 ଭାଗ ମହିଳା ସଂରକ୍ଷଣ, ସଂସଦରେ ମହିଳାଙ୍କ ପାଇଁ 33 ଭାଗ ସଂରକ୍ଷଣ ଦାବି, ବର୍ଷରେ ଦୁଇ ଦୁଇଟି ପ୍ରାକୃତିକ ବାତ୍ୟା ବିପର୍ଯ୍ୟୟ ମୁକାବିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଓ ଭିତ୍ତିଭୂମି ସ୍ଥାପନ, ଖାଦ୍ୟ ସୁରକ୍ଷା, ବିଦେଶୀ ପୁଞ୍ଜି ନିବେଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା, କରୋନା ମୁକାବିଲା, 17 ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ, ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 1 ଲକ୍ଷରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରି ବହୁ ଅମୂଲ୍ୟ ଲୋକଙ୍କ ଜୀବନ ରକ୍ଷା, ବିଶ୍ୱକପ୍ ହକି କ୍ରୀଡ଼ା ଆୟୋଜନ କରି ସାରା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି, ପୁରୀ ଲିଙ୍ଗରାଜ ସମେତ ବହୁ ଦେବାଳୟ ସୁନ୍ଦର ପରିବେଶ ସୃଷ୍ଟି, ଇକୋ ଟୁରିଜିମ୍ ସୃଷ୍ଟି, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ଇତ୍ୟାଦି ବହୁବିଧ ବୈପ୍ଳବିକ ପରିବର୍ତ୍ତନ କରାଯାଇଛି। ତଥାପି ଦଳକୁ ଆଗକୁ ବଢ଼ିବାକୁ ପଡ଼ିବ। ଅସହାୟ ଲୋକଙ୍କ ପାଇଁ ଏହା ଏକ ସମର୍ପିତ ଦଳ। ବିଜେଡି ଆଜି ସାରା ରାଜ୍ୟରେ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଦଳର ଶ୍ରେୟ କର୍ମୀଙ୍କ ତ୍ୟାଗ, ନିଷ୍ଠା, ଉଦ୍ୟମ, ଶୃଙ୍ଖଳା ଯୋଗୁଁ ବିଜେଡି ଦଳ ଭାରତ ସମେତ ସାରା ବିଶ୍ୱରେ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛି ବୋଲି ନେତୃବୃନ୍ଦ ଖୋଲା ମଞ୍ଚରେ ଉପସ୍ଥିତ 4000ରୁ ଅଧିକ ଅଞ୍ଚଳବାସୀଙ୍କ ସମ୍ମୁଖରେ ବକ୍ତବ୍ୟ ରଖିଥିଲେ। ସମାରୋହକୁ ଉତ୍ସବ ମୁଖର କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ବିଜେଡି ପ୍ରତିଷ୍ଠା ଦିବସର ଉପସ୍ଥିତ ସମସ୍ତ ବିଜୁ ପରିବାର ଲୋକଙ୍କୁ ଧନ୍ୟବାଦ ଜଣାଇବା ସହ ଆସନ୍ତା 2022 ନବବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ, ଖୁସି, ସୁଖ, ଶାନ୍ତି ଭରିଦେଉ ବୋଲି ସଂଯୋଜିକା ପ୍ରୀତିନନ୍ଦା କାନୁନଗୋ ଜଣାଇଥିଲେ।
ଦିବସ ଅବସରରେ ମୁଁ ରାଇରଙ୍ଗପୁରକୁ ଆସିଥିଲି।
ସମସ୍ତ ନେତୃମଣ୍ଡଳୀ, ଯୁବ, ଛାତ୍ର, ମହିଳା ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା
ଯଦିଓ ରାଇରଙ୍ଗପୁର ମୋର ନିର୍ବାଚନ ମଣ୍ଡଳୀ ନୁହେଁ, କିନ୍ତୁ ପୁରୁଣା ମୋ ନିର୍ବାଚନ ମଣ୍ଡଳୀ, କିନ୍ତୁ ରାଇରଙ୍ଗପୁର ମୋର ଜନ୍ମସ୍ଥାନ, ମୋର ଅତୀତରେ କର୍ମଭୂମି ଥିଲା।
ବିଜୁ ପରିବାରର ସଦସ୍ୟ, ବିଜୁ ପ୍ରେମୀ, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୋର ଏଇ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର ଜଣାଉଛି।
ତେଣୁ ରାଇରଙ୍ଗପୁର ମାଟି ସହିତ ଲୋକଙ୍କ ସହିତ ମୋର ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏଠିକାର ଭଲ ମନ୍ଦ ସୁଖ ସୁବିଧା ମୁଁ ଆଜିକା ତାରିଖରେ ମଧ୍ୟ ବୁଝୁଛି। ଏବଂ ବିଜୁ ଜନତା ଦଳ ଆଜି ପଞ୍ଚମ ଥର ପାଇଁ କେବଳ ଜିତି ନାହିଁ, ପାଞ୍ଚ ଥରରେ ଶତାବ୍ଦୀ ଦୁଇ ଶତାବ୍ଦୀରେ ମଧ୍ୟ ସବୁଠୁ ଅଧିକ ଭୋଟ 45% ଭୋଟ ଗତ ନିର୍ବାଚନରେ ଜିତିଛି ଦେଇଛି।
ଯେ କି 1997 ମସିହା ଡିସେମ୍ବର 26 ତାରିଖ
ଏବଂ ବିଭିନ୍ନ ଉପନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଜିତିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କେତେ ପ୍ରମାଣିତ କରିଛି।
ବିଜୁ ଜନତା ଦଳ ଜନ୍ମ ହୋଇଥିଲା।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକଙ୍କର ପାଇଁ ଯେଉଁ କାମ କରୁଛନ୍ତି ତାକୁ ଭାରତବର୍ଷ ପରବର୍ତ୍ତୀ ସମୟରେ ଅନୁକରଣ କରୁଛି।
ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ନୀତି ଆଦର୍ଶ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନୁହେଁ, ଭାରତବର୍ଷର ମଧ୍ୟ ଏକ ନମ୍ବର ନେତା।
ଏହାରି ଭିତରେ ଆପଣମାନେ।
ଆଜି
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଆମର 1997 ଡିସେମ୍ବର 26 ତାରିଖ ଯେଉଁ ବିଜୁ ଜନତା ଦଳ ଜନ୍ମ ହୋଇଥିଲା, ଆଜି ଅଜସ୍ର ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଆଜି ବିଜୁ ଜନତା ଦଳ ଯେଉଁ ଆଦର୍ଶ ଦଳ ହୋଇପାରିଛି, ଲୋକମାନଙ୍କର ସେବା କରିଆସିଛି। ତେଣୁ ସବୁ ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଯେତେ ସବୁ ଗରିବ ଲୋକଙ୍କର ସେବା କରୁଛନ୍ତି, ଲୋକମାନେ ଆଶୀର୍ବାଦ କରୁଛନ୍ତି। ଏମିତି ବିଜୁ ଜନତା ଦଳ ଆହୁରି ବହୁତ ଆଗକୁ ଯିବ। ଆଉ ବିଶେଷ କିଛି କହିବି।
ଭୂମି ଥିଲା। ତେଣୁ ରାଇରଙ୍ଗପୁର ମାଟି ସହିତ ଲୋକଙ୍କ ସହିତ ମୋର ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏଠିକାର ଭଲ ମନ୍ଦ ସୁଖ ସୁବିଧା ମୁଁ ଆଜିକା ତାରିଖରେ ମଧ୍ୟ ବୁଝୁଛି। ଏବଂ ବିଜୁ ଜନତା ଦଳ ଆଜି ପଞ୍ଚମ ଥର ପାଇଁ କେବଳ ଜିତି ନାହିଁ, ପାଞ୍ଚ ଥରରେ ଶତାବ୍ଦୀ ଦୁଇ ଶତାବ୍ଦୀରେ ମଧ୍ୟ ସବୁଠୁ ଅଧିକ ଭୋଟ, 45% ଭୋଟ ଗତ ନିର୍ବାଚନରେ ଜିତିଛି, ଦେଇଛି। ଏବଂ ବିଭିନ୍ନ ଉପନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଜିତିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କେତେ ଏବଂ ମାନ୍ୟବର ଓଡ଼ିଶାର ଲୋକଙ୍କର ପାଇଁ ଯେଉଁ କାମ କରୁଛନ୍ତି ତାକୁ ଭାରତବର୍ଷ ପରବର୍ତ୍ତୀ ସମୟରେ ଅନୁକରଣ କରୁଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନୁହେଁ, ଭାରତବର୍ଷର ମଧ୍ୟ ଏକ ନମ୍ବର ନେତା।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।